ଦେଇଛି 26 number, find capital A and capital B where 2a plus b equal to ଗୋଟେ ମ୍ୟାଟ୍ରିକ୍ସ ଦେଇଛି 3 into 3 ର and a minus 2b equal to ଗୋଟେ ମ୍ୟାଟ୍ରିକ୍ସ ଦେଇଛି 3 into 3 ର। ସୋ ଏଠି ଯେହେତୁ ପ୍ଲସ୍ ମାଇନସ୍ ହେଇଛି, ସୋ ଏ ଆଉ ବି ଏ ଦୁଇଟା ଯାକ ମ୍ୟାଟ୍ରିକ୍ସ ବି 3 ଇଣ୍ଟୁ 3 ଅର୍ଡ଼ରର ହିଁ ଆସିବ। ଆଚ୍ଛା, ବଟ୍ ଫାଇଣ୍ଡ କରିବା କ'ଣ ଆସିବ। ସୋ ଦେଖ, given 2a plus b equal to 2 2 5 5 4 3 1 1 4 and a minus 2b equal to 1 6 5 5 2 minus 1 minus 2 minus 2 2. So right side କୁ ଯଦି ଆମେ ଗୋଟେ କନଷ୍ଟାଣ୍ଟ ବୋଲି ଭାବିବା, ତାହେଲେ 2a plus b equal to ଗୋଟେ constant, a minus 2b equal to ଯଦି ଗୋଟେ କନଷ୍ଟାଣ୍ଟ ହେଇଥାନ୍ତା, ତାହେଲେ ଏ ଦୁଇଟାକୁ ଆମେ ସଲ୍ଭ କରିବା ପାଇଁ ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ ଏମିତି ବହୁତ ଗୁଡ଼ିଏ ପଦ୍ଧତି ଅଛି। ବଟ୍ ଏଇଠି ଆମର ଗୋଟେ କନଷ୍ଟାଣ୍ଟ ବଦଳରେ ଦେଇଦେଇଛି କ'ଣ ନା ମ୍ୟାଟ୍ରିକ୍ସ। ଆଚ୍ଛା, ଆମେ ଯଦି ପ୍ରତିକଳ୍ପନ କରିବା ବା ଅପସାରଣ କରିବା, ଆକୁ ଇକ୍ୱେସନ୍ ଦେଇଦିଅ ଇକ୍ୱେସନ୍ 1, ଆକୁ ଇକ୍ୱେସନ୍ ଦେଇଦେବା ଇକ୍ୱେସନ୍ 2। ସୋ ଇକ୍ୱେସନ୍ 1କୁ ଯଦି ଲେଖିବା, ଇଏ ହେବ 2a plus b equal to 2 2 5 5 4 3 1 1 4। So ମୁଁ ଯଦି ଏ କୁ କ୍ୟାନସଲ୍ କରିବି, ଏଠି ଏ ଅଛି, ସୋ ଆମେ ଇକ୍ୱେସନ୍ 2 ଇଣ୍ଟୁ 2 ଯଦି କରିବା, ତାହେଲେ ଆସିବ 2a minus 4b equal to ଇଏ ହେଇଯିବ 2 12 10 10 4 minus 2 minus 4 minus 4 4। So 2ଟେ ମଲ୍ଟିପ୍ଲାଏ କରିଦେଲେ ଇକ୍ୱେସନ୍ 2ରେ, ଲେଫ୍ଟ ସାଇଡ଼୍ ମଲ୍ଟିପ୍ଲାଏ କଲେ, ରାଇଟ୍ ସାଇଡ଼୍ ମଲ୍ଟିପ୍ଲାଏ କଲେ। କ'ଣ ପାଇଁ? ଏଠି 2a ଅଛି, ଏଠି ବି 2a ଯଦି ଆସିବ, ଆମେ ମାଇନସ୍ ଯଦି କରିବା ତାହେଲେ ଇଏ କଟିଯିବ, 2a କୁ 2a କୁ 2a କଟିଯିବ, ଆସିବ କେତେ? B plus 4b 5b equal to ଏଇ ଦୁଇଟାକୁ ମାଇନସ୍ କରିବା, 2 minus 2 0, 2 minus 12 minus 10, 5 minus 10 minus 5, 5 minus 10 minus 5, 4 minus 4 0, 3 plus ହେଇଯିବ 2 5, 1 ପ୍ଲସ୍ ହେଇଯିବ 4 5, 1 ପ୍ଲସ୍ ହେଇଯିବ 4 5, 4 minus 4 0। So this is implies b equal to 5ଟାକୁ right side ଆଣିକି ଯଦି ଡିଭାଇଡ଼ କରିଦେବା, ତାହେଲେ ସମସ୍ତଙ୍କ ସହିତ ଡିଭାଇଡ଼ ହେଇଯିବ। ଇଏ ହେଇଯିବ 0 minus 2 minus 1 minus 1 0 1 1 1 0। So ଇଏ ପଳେଇ ଆସିଲା ବି। ବର୍ତ୍ତମାନ ଏ ଜାଗାରେ ଆମେ ଦେଖ, ଇକ୍ୱେସନ୍ 2ରେ ଯଦି ବିର ଭ୍ୟାଲୁ ପକାଇଦେବା, ତାହେଲେ ସିଏ ହେଇଯିବ ଇକ୍ୱେସନ୍ 2 ଇମ୍ପ୍ଲାଇଜ୍। ଆଚ୍ଛା, ନେକ୍ସଟ ପେଜ୍ ଦେଖିବା। ଇକ୍ୱେସନ୍ 2 ହଉ କି ଇକ୍ୱେସନ୍ 1 ହଉ, ଯେଉଁଥିରେ ବି ଆମେ ପକାଇ ପାରିବା। ମନେକର ଆମେ ଇକ୍ୱେସନ୍ 1ରେ ପକାଇବା। ଇକ୍ୱେସନ୍ 1ରେ କ'ଣ ଦେଇଥିଲା? 2a plus b equal to ଦେଇଛି 2 2 5 5 4 3 and 1 1 4. So this is implies 2a plus b ର ଭ୍ୟାଲୁ କେତେ ଆସିଛି? B ର ଭ୍ୟାଲୁ ଆସିଛି 0। ସୋ ଇଏ ହେଇଯିବ 0 minus 2 minus 1 minus minus 1 0 1 1 1 0 equal to right side ଆମର ଅଛି 2 2 5 5 4 3 1 1 4।
So this is implies 2a equal to, ଇଏ ଯିବ ରାଇଟ୍ ସାଇଡ଼୍ ମାଇନସ୍ ହେଇଯିବ, ମାଇନସ୍ ହେଇଗଲେ ଆସିବ 2 2 5 5 4 3 1 1 4 minus 0 minus 2 minus 1 minus 1 0 1 1 1 0। କେତେ ଆସୁଛି? ମାଇନସ୍ କଲେ 2 minus 0 2, 2 minus minus plus 2 4, 5 minus minus 1 means plus ହେଇଯିବ 6। ଏଇଟା ଆସିବ ସେମିତି 5 plus 1 6, 4 minus 0 4, 3 minus 1 2, 1 minus 1 0, 1 minus 1 0, 4 minus 0 4। So this is implies A equal to ହେଇଯିବ 2ଟା ରାଇଟ୍ ସାଇଡ଼୍ ଡିଭାଇଡ଼ ହେଇଗଲେ ଇଏ ହେଇଯିବ 1 2 3 3 2 1 0 0 2। So therefore A equal to 1 2 3 3 2 1 0 0 2 comma B equal to ଆସିଲା 0 minus 2 minus 1 minus 1 0 1 and 1 1 0। ବାସ୍ ଏତିକି। ସୋ ଆମେ ଏଇଟା କେଉଁ ପଦ୍ଧତିରେ କଲେ? ଅପସାରଣ ପଦ୍ଧତି।